24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୧୮୩ ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଗକୁ ଅଧିକ ଟେଷ୍ଟିଂ ସହିତ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଓ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାକୁ ଅନୁପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନଜରରେ ରଖି କ୍ୟାପିଟାଲ ହସ୍ପିଟାଲରେ ମୋବାଇଲ ଟେଷ୍ଟିଂ କାଉଣ୍ଟର ଆରମ୍ଭ ହୋଇଛି। ଦୀର୍ଘଦିନ ପରେ ପୁଣି ଟେଷ୍ଟିଂ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ମାସ୍କ ପରିଧାନ, ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟିଂ କରାଇ ନେବା ଜରୁରୀ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ହସ୍ପିଟାଲରେ ଭିଡ଼ ଓ ସଂକ୍ରମଣକୁ ଆଶଙ୍କା ରଖି ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ଡବଲ ଡୋଜ୍ ଟିକା ସହିତ ବୁଷ୍ଟର ଡୋଜ୍ ଟିକା ନେବା ପାଇଁ ଅନୁରୋଧ ମଧ୍ୟ ବିଏମ୍ସି କରିଛି। ଲୋକେ ମାସ୍କ ପିନ୍ଧିବା କଟକଣାକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ବିଏମ୍ସିର ଡେପୁଟି କମିଶନର କହିଛନ୍ତି।
ଭାରତରେ ଯେମିତିକା ହିସାବରେ ବଢ଼ୁଛି, ଆମର ବି ସେ ଆନୁପାତିକ ହାରରେ ବଢ଼ୁଛି। ସେଇଥିପାଇଁ କି ଆମର କ୍ୟାପିଟାଲ ହସ୍ପିଟାଲ ତରଫରୁ ଆମର ଆଗରୁ ବି RTPCR ଆଉ ଆଣ୍ଟିଜେନ୍ ଟେଷ୍ଟ ହେଉଥିଲା। ତା ବାଦ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏବେ ବି ଆଉ ଗୋଟେ ସେଣ୍ଟର ବି ଖୋଲିଛୁ, ଯେଉଁଟାକି ମୋବାଇଲ ଭ୍ୟାନ୍ ଭିତରେ ହେଉଛି। ଆଉ ସେଇଟା ବି ଦରକାର ମୁତାବକ କେଉଁଠି ଡାକିଲେ ବି ମଧ୍ୟ ଆମେ ଯାଇକିନା ବି ସେଥିରେ ବି ମୋବାଇଲ ହେଲ୍ପ ବି କରିପାରିବୁ।
ନାଇଁ, ସେମିତି କଣ୍ଟ୍ରୋଲ ବାହାରକୁ କିଛି ଯାଇନି। ଆମେ ପୁଣି ସେଇ ଜିନିଷ ଆମେ କହିବୁ ଯେ ମାସ୍କ ପରିଧାନ କରନ୍ତୁ, ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଗ୍ୟାଦରିଂ କମ୍ କରନ୍ତୁ ଏବଂ ଯେଉଁମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି ସେମାନଙ୍କୁ ଅନୁରୋଧ କରୁଛୁ ଶୀଘ୍ର ସେମାନେ ତାଙ୍କର ଭ୍ୟାକ୍ସିନ୍ ନେଇଯାଆନ୍ତୁ।